କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ହିନ୍ଦୁ ଓ ମୁସଲମାନ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାମନବମୀ ଥିବାବେଳେ ଯୋଡ଼ାରେ ଆଖଡ଼ା ଶୋଭାଯାତ୍ରା ବାହାରିଥିଲା। ତେବେ 4 ନମ୍ବର ୱାର୍ଡରେ ଥିବା ଏକ ଶିବ ମନ୍ଦିରକୁ ଝଣ୍ଡା ନେଇ ଯିବାକୁ ଚାହିଁଥିଲେ ହିନ୍ଦୁ ସମ୍ପ୍ରଦାୟର ଲୋକେ। ରାତି ଅଧିକ ହୋଇଥିବାରୁ କାଲି ଝଣ୍ଡା ନେଇ ଯିବାକୁ ପୋଲିସ କହିଥିବା ବେଳେ ଝଣ୍ଡାଗୁଡ଼ିକୁ ଷ୍ଟେଟ୍ ବ୍ୟାଙ୍କ ପାଖ ହନୁମାନ ମନ୍ଦିରରେ ରଖାଯାଇଥିଲା। ଆଜି ସକାଳେ ମାତ୍ର 5 ଜଣ ବ୍ୟକ୍ତି ଝଣ୍ଡା ନେଇଯିବେ ବୋଲି ପୋଲିସ କହିଥିଲେ ମଧ୍ୟ 4 ନମ୍ବର ୱାର୍ଡରେ ଥିବା ଲଘୁ ସମ୍ପ୍ରଦାୟର ଗୋଷ୍ଠୀ ଝଣ୍ଡା ନେବାକୁ ବାଟ ଛାଡ଼ିନଥିଲେ। ଫଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ହିନ୍ଦୁ ସମ୍ପ୍ରଦାୟର ଲୋକେ ଷ୍ଟେଟ୍ ବ୍ୟାଙ୍କ ନିକଟର ହନୁମାନ ମନ୍ଦିର ପାଖରେ ରାସ୍ତା ଅବରୋଧ କରି ବସିଥିଲେ ଏବଂ କିଛି ସମୟ ପରେ ଝଣ୍ଡା ନେଇ ମନ୍ଦିର ଉଦ୍ଦେଶ୍ୟରେ ଯାଉଥିବା ବେଳେ ବଜାର ଗଳିରେ ଥିବା ମୁସଲିମ କମ୍ୟୁନିଟିର କିଛି ଲୋକ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଉତ୍ତେଜନା ଅନାୟତ ହୋଇଥିଲା। ପୋଲିସ ଉଭୟ ପକ୍ଷରୁ ବୁଝାସୁଝା କରିଥିଲେ ବି ଉତ୍ତେଜନା ଥମିବା ବଦଳରେ ବଢ଼ିବାକୁ ଲାଗିଥିଲା। ତେବେ ଉଭୟ ପକ୍ଷରୁ ଭଙ୍ଗାରୁଜା ଓ ପ୍ରବଳ ଟେକାପଥର ଓ କାଚ ବୋତଲ ମାଡ଼ ହୋଇ ବଜାର ସାରା ଏକ ଭୟଙ୍କର ପରିସ୍ଥିତି ଉପୁଜିଥିଲା। ତେବେ ଏଥିରେ କିଛି ପୋଲିସ କର୍ମୀ, କିଛି ସାମ୍ବାଦିକ ଓ କିଛି ଜନସାଧାରଣ ଆହତ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଘଟଣାସ୍ଥଳରେ ଚମ୍ପୁଆ ସବ୍ କଲେକ୍ଟର ପ୍ରତାପ ପ୍ରୀତିମୟ, କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରା, ଯୋଡ଼ା ଥାନା ଅଧିକାରୀ, ବାମେବାରୀ ଥାନା ଅଧିକାରୀ, ବଡ଼ବିଲ ତହସିଲଦାର, ଯୋଡ଼ା ବିଡିଓ ସମେତ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏହା ସହିତ ଯୋଡ଼ା ସହରରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ 144 ଧାରା ଲାଗୁ ହେଉଛି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।